ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ପାଇଁ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ସୋନପୁର ଡୁଙ୍ଗୁରିପାଲିରେ କାନ୍ଥ ଭୁଶୁଡ଼ି 5 ଗୁରୁତର। କେରଳ ପରେ ହିମାଚଳ ପ୍ରଦେଶରେ ବି ପ୍ରକୃତିର ତାଣ୍ଡବ। ସିମଲା ଓ ମଣ୍ଡି ଜିଲ୍ଲାରେ ବାଦଲ ଫଟା ବର୍ଷା। ପାଣି ସୁଅରେ ଭାସିଯାଇ 30ରୁ ଅଧିକ ଲୋକ ନିଖୋଜ ସୂଚନା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସହାୟତାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଲଗାଣ ବର୍ଷାରେ ଉବୁଟୁବୁ ଦିଲ୍ଲୀ ସହର। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳବନ୍ଦୀ ଜାତୀୟ ରାଜଧାନୀର ବହୁ ଅଞ୍ଚଳ। ଗାଜିପୁରରେ ଡ୍ରେନ୍ରେ ଭାସିଯାଇ ଜଣେ ମହିଳା ଓ ଶିଶୁ ମୃତ। ସେପଟେ ଦରିଆଗଞ୍ଜ ଓ ସବ୍ଜି ମଣ୍ଡି ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ବହୁ ଘରଦ୍ୱାର। କେରଳ ୱାଇନାଡ ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ଆଜି ଓଡ଼ିଶା ଆସିପାରେ ମର ଶରୀର। ସେପଟେ ସୁସ୍ଥ ଅଛନ୍ତି ପତ୍ନୀ ପ୍ରିୟଦର୍ଶିନୀ। ହେଲେ ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ତେଣେ ୱାୟନାଡ ପ୍ରଳୟରେ ମୃତ୍ୟୁ ସଂଖ୍ୟା 173କୁ ବୃଦ୍ଧି। କଳାହାଣ୍ଡି ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଆଜି ଆସିବ ଅନାସ୍ଥା ଭୋଟ। ଦିନ 11ଟାରେ ଭାଗ୍ୟ ପରୀକ୍ଷା ଦେବେ ବିଜେପି ନଗରପାଳ ମୁକେଶ ଅଗ୍ରୱାଲ। ଉପାଧ୍ୟକ୍ଷଙ୍କ ସମେତ 10 କାଉନସିଲର ଆଣିଥିଲେ ମୁକେଶଙ୍କ ବିରୋଧରେ ଅନିୟମିତତା ଅଭିଯୋଗ। ରାଜ୍ୟସଭା ସାଂସଦ ପଦବୀ ଓ ବିଜେଡିରୁ ଇସ୍ତଫା ପରେ କ'ଣ ହେବ ମମତା ମହାନ୍ତଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା? ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଆଲୋଚନା। ସେପଟେ ମମତାଙ୍କ ଇସ୍ତଫାକୁ ନେଇ ଜୋର ଧରିଲା ରାଜନୀତି। ବିଜେଡି ଓ ବିଜେପି ଭିତରେ ବାକ୍ଯୁଦ୍ଧ। ଏବଂ କିମ୍ବଦନ୍ତୀ କ୍ରିକେଟର ଅଂଶୁମାନ ଗାୟକୱାଡ଼ଙ୍କ ପରଲୋକ। 71 ବର୍ଷ ବୟସରେ ଦେହାନ୍ତ। ଅନେକ ଦିନ ଧରି ସେ ରକ୍ତ କର୍କଟ ରୋଗରେ ଥିଲେ ପୀଡ଼ିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।